ନମସ୍କାର, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଅଫ୍ ଓଡ଼ିଶାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏହି ସବସ୍କ୍ରାଇବ୍ ଆଇକନ୍ରେ, ରେଡ଼୍ କଲର୍ର ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏଠାରେ ଏକ ବେଲ୍ ଆଇକନ୍ ଆପଣଙ୍କୁ ଦେଖାଉଛି ନୋଟିଫିକେସନ୍, ଏକୁ ମଧ୍ୟ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ନୋଟିଫିକେସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହୁଏ ଆପଣଙ୍କୁ ସଙ୍ଗେ ସଙ୍ଗେ ଏହାର ମେସେଜ୍ ଯିବ। ଆପଣ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ଏହି ରେଡ଼୍ କଲର୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲେଖିବ ସବସ୍କ୍ରାଇବ୍, ଏବଂ ଏହାପରେ ଏଇ ଯେଉଁ ବେଲ୍ ଆଇକନ୍ ଅଛି, ଏହି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇ ଟାଇପ୍ର ଏକ ଚିହ୍ନ ଆସିବ, ଯାହାଦ୍ୱାରା ଆପଣଙ୍କର ଯାହା ନୂଆ ଅପଲୋଡ଼ ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ମେସେଜ୍ ଯିବ। କିଚେନ୍ ଅଫ୍ ଓଡ଼ିଶାର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଆପଣ ଏଇଠି ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ, ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରିପାରିବେ ଏହି ଫେସବୁକ୍ ଲିଙ୍କରେ କ୍ଲିକ୍ କରି। ଆମର ୱେବସାଇଟ୍ କିଚେନ୍ ଅଫ୍ ଓଡ଼ିଶା, ଏହି ୱେବସାଇଟ୍। ଆପଣ ଯଦି ଚାହିଁବେ, ଆପଣ ନିଜର ରେସିପି ହେଉ, ଆପଣଙ୍କର ଘରେ ପ୍ରସ୍ତୁତ କରୁଥିବା ଖାଦ୍ୟ ହେଉ, ଏକୁ ମଧ୍ୟ ଆମ ସହିତ ସେୟାର କରିପାରିବେ। ଏଥିପାଇଁ ଏଠି ଡିଟେଲ୍ସ ଲେଖାଯାଇଛି କିପରି ସେୟାର କରିବେ। ଆପଣ ଚାହିଁଲେ ମଧ୍ୟ ନିଜେ ରେଜିଷ୍ଟର କରି ଆପଣଙ୍କର ଫଟୋ ଏବଂ ଭିଡ଼ିଓକୁ ଏଠି ଅପଲୋଡ଼ କରିପାରିବେ। ଆଉ ମଧ୍ୟ ଯଦି ଚାହିଁବେ, ଆମ ଫେସବୁକ୍ ପେଜ୍ରେ ମଧ୍ୟ ଆପଣ ଆପଣଙ୍କର ରେସିପିର ଭିଡ଼ିଓ ବା ଆପଣଙ୍କର ରେସିପିର ଫଟୋକୁ ଅପଲୋଡ଼ କରିପାରିବେ, ଆମକୁ ଏଠି ପଠାଇ ପାରିବେ ଏବଂ ମେସେଜ୍ ମାଧ୍ୟମରେ ଆମକୁ ମଧ୍ୟ ପଠାଇ ପାରିବେ ଏବଂ ମଧ୍ୟ ସେୟାର କରିପାରିବେ, ଯାହା ଆମ ପାଖରେ ପହଞ୍ଚିବ ଏବଂ ଆମେ ଆପଣଙ୍କୁ ଆପଣଙ୍କର ଭିଡ଼ିଓକୁ ବା ରେସିପିକୁ ଆମେ ଯଥାଶୀଘ୍ର ଆମ ସାଇଟ୍ରେ ପବ୍ଲିଶ କରିବୁ ଏବଂ ୟୁଟ୍ୟୁବରେ ମଧ୍ୟ ପବ୍ଲିଶ କରିବୁ। ଆମ ପେଜ୍କୁ, ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ଆପଣ ପ୍ରତିଦିନ ପୋଷ୍ଟ ହେଉଥିବା ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଖାଦ୍ୟକୁ, ଓଡ଼ିଶାର ଖାଦ୍ୟକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆମ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ଏଥିରେ ମଧ୍ୟ ଆପଣ ନୂଆ ନୂଆ ରେସିପି, ଓଡ଼ିଆର ଭଲ ଭଲ ରେସିପି ବିଷୟରେ ଆପଣ ମଧ୍ୟ ସୂଚନା ପାଇପାରିବେ ଏବଂ ଆପଣମାନଙ୍କ ପାଖରେ ଥିବା ମଧ୍ୟ ନୂଆ ନୂଆ ରେସିପି ବିଷୟରେ ଆପଣ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଫୁଡ଼୍ ଲଭର୍ସମାନଙ୍କ ପାଖରେ ଆପଣଙ୍କର ରୋଷେଇ ପହଞ୍ଚି ପାରିବ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଓଡ଼ିଶାର ଖାଦ୍ୟର ଆଦୃତ ବଢ଼ିପାରିବ। ଆପଣ ଯଦି ଚାହିଁବେ ମଧ୍ୟ ଆମ କ୍ୟାମେରାକୁ ଆପଣଙ୍କ ରୋଷେଇ ଘରକୁ ଡାକିପାରିବେ କେବଳ ଏକ ମେସେଜ୍ ପଠାଇ। ମେସେଜ୍ ପଠାଇବା ପାଇଁ ଆପଣ ଆମ ୱେବସାଇଟ୍ର କଣ୍ଟାକ୍ଟ ପେଜ୍କୁ ଯାଇ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଯାଇ କଣ୍ଟାକ୍ଟ ପେଜ୍ରେ ଆପଣ ଏଇଠି ଅଛି କଣ୍ଟାକ୍ଟ ମି, ଏଇ କଣ୍ଟାକ୍ଟ ମିରେ କ୍ଲିକ୍ କରିବେ। ଆମ ୱେବସାଇଟ୍ରେ କଣ୍ଟାକ୍ଟ ମିରେ କ୍ଲିକ୍ କଲା ପରେ ସେ ଏକ ନୂଆ ପେଜ୍ ଓପେନ୍ ହେବ। ସେଇ ପେଜ୍ରେ କିନା ବିଭିନ୍ନ ଅପସନ୍ ଅଛି ଏଣ୍ଟ୍ରି କରିବା ପାଇଁ ଆପଣଙ୍କର ଡିଟେଲ୍ସ ଏବଂ ଆପଣଙ୍କର ଠିକଣା, ନାଁ ଏବଂ ଫୋନ୍ ନମ୍ବର ସହ ଆପଣ ଡିଟେଲ୍ସ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏ ମେସେଜ୍ ଆମ ପାଖରେ ଯାଇ ପହଞ୍ଚିବ ଏବଂ ଆମେ ଆପଣଙ୍କୁ ଯଥାଶୀଘ୍ର କଣ୍ଟାକ୍ଟ କରିବୁ ଏବଂ ଆମ କ୍ୟାମେରା ମଧ୍ୟ ଯାଇ ଆପଣଙ୍କ ରୋଷେଇ ଘରେ ପହଞ୍ଚିବ। ଆପଣ ମଧ୍ୟ ଯଦି ଚାହିଁବେ, ଆମର ଫେସବୁକ୍ ପେଜ୍ରେ ନଚେତ ଆମର ଫେସବୁକ୍ ପେଜ୍ରେ ଯାଇ ମଧ୍ୟ ମେସେଜ୍ ପଠାଇ ପାରିବେ। ଫେସବୁକ୍ ପେଜ୍କୁ ଯିବା ପାଇଁ ଆପଣ ଟାଇପ୍ କରିବେ www.facebook.com/kitchenofodisha। ନହେଲେ ଆପଣ ଏଇଠି ଫେସବୁକ୍ରେ ଏଇ ସର୍ଚ୍ଚ ବାର୍ରେ ମଧ୍ୟ କିଚେନ୍ ଅଫ୍ ଓଡ଼ିଶା ସର୍ଚ୍ଚ କଲେ ଆମ ସାଇଟ୍ ପଳେଇ ଆସିବ। ଆମ ସାଇଟ୍ର ଲୋଗୋ ଏଇ ଟାଇପ୍ର। ଏଇ ଲୋଗୋକୁ ଦେଖି ଆପଣ ମଧ୍ୟ ଆମ ସାଇଟ୍କୁ ଭିଜିଟ୍ କରିପାରିବେ ଫେସବୁକ୍ ପେଜ୍କୁ। ଆମର ଫେସବୁକ୍ ପେଜ୍ରେ ଏଇଠି ଏକ ସେଣ୍ଡ ମେସେଜ୍ ଅପସନ୍ ଅଛି। ଏ ସେଣ୍ଡ ମେସେଜ୍ ଅପସନ୍ରେ ଆପଣ ମେସେଜ୍ ପଠାଇ ପାରିବେ। ନଚେତ୍ ଆମର କିଚେନ୍ ଅଫ୍ ଓଡ଼ିଶା ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍କୁ ଯିବେ। ଏବାଉଟ୍କୁ ଗଲେ ଆମର ମେଲ୍ ID ମଧ୍ୟ ଲେଖା ଅଛି। ସେ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ଲେଖି ମେସେଜ୍ ପଠାଇ ପାରିବେ। ଆପଣ ଆମର ବିଭିନ୍ନ ଭିଡ଼ିଓକୁ ଏଠି ଭିଡ଼ିଓରେ କ୍ଲିକ୍ କରି ଦେଖିପାରିବେ ଏବଂ ବିଭିନ୍ନ ପ୍ଲେ ଲିଷ୍ଟରେ ମଧ୍ୟ କ୍ଲିକ୍ କରି ବିଭିନ୍ନ ପ୍ଲେ ଲିଷ୍ଟରେ ଥିବା ବିଭିନ୍ନ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ଆପଣ ଆମର ଭିଡ଼ିଓ ଦେଖି ସାରିଲା ପରେ କିପରି ଲାଗୁଛି, ଏହାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆପଣ ମଧ୍ୟ ଆମର ଭିଡ଼ିଓ, ଫେସବୁକ୍ରେ ଥିବା ବିଭିନ୍ନ ଭିଡ଼ିଓକୁ ମଧ୍ୟ ଏଠି ଆପଣ କ୍ଲିକ୍ କରି ମଧ୍ୟ ଦେଖିପାରିବେ ଏବଂ ବିଭିନ୍ନ ବନ୍ଧୁଗଣ ମଧ୍ୟ ଆମର ଫେସବୁକ୍ର ୟୁଜର୍ସ ମଧ୍ୟ ତାଙ୍କର ମଧ୍ୟ ରେସିପି ମଧ୍ୟ ସେୟାର କରନ୍ତି। ଆମେ ମଧ୍ୟ ତାଙ୍କୁ ସେୟାର କରୁ ଏବଂ ଉତ୍ସାହିତ କରୁ ଏବଂ ଆପଣ ମଧ୍ୟ ନିଜେ ଚାହିଁଲେ ଆପଣଙ୍କର ରେସିପିକୁ ମଧ୍ୟ ସେୟାର କରିପାରିବେ ଆମ ଫେସବୁକ୍ ପେଜ୍ ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ।
ଆପଣ ଯଦି ଚାହିଁବେ, ଆମ ରୋଷେଇ ବା ଆମର କିଚେନକୁ ମଧ୍ୟ ଆସି ଆପଣ ନିଜର ଭିଡ଼ିଓକୁ ଦେଖାଇ ପାରିବେ ବା ଆପଣଙ୍କର କଳା କୌଶଳ ବା ରୋଷେଇର ପ୍ରକ୍ରିୟାକୁ ମଧ୍ୟ ଆପଣ ପରିବେଷଣ କରିପାରିବେ। ଆପଣ ଯଦି ଚାହିଁବେ, ଆପଣଙ୍କ କିଚେନକୁ ଆମକୁ ଇନଭାଇଟ୍ କରିପାରିବେ, ନଚେତ୍ ଆମ କିଚେନକୁ ଆସି ଆପଣଙ୍କର ମଧ୍ୟ ଦେଖାଇ ପାରିବେ। ଆମକୁ ମଧ୍ୟ ମେଲ୍ ID ଆମର ଅଛି। ଆମ ମେଲ୍ ID ମାଧ୍ୟମରେ ମଧ୍ୟ ଲେଖି ଆପଣ ଆପଣଙ୍କ ନାଁ, ଠିକଣା ଏବଂ ଆଡ୍ରେସ୍ ଜଣାଇଲେ ଆମ କ୍ୟାମେରା ମଧ୍ୟ ଭିଜିଟ୍ କରିପାରିବ, ନଚେତ୍ ଆମେ ମଧ୍ୟ ଆମ କିଚେନକୁ ଆପଣଙ୍କୁ ଇନଭାଇଟ୍ କରିପାରିବୁ, ଯାହାଦ୍ୱାରା ଆପଣ ଆସି ଆମ କିଚେନରେ ଆପଣଙ୍କ ରୋଷେଇ ମଧ୍ୟ ଦେଖାଇ ପାରିବେ ଏବଂ ଏଥିପାଇଁ ମଧ୍ୟ ଆବଶ୍ୟକ ସାମଗ୍ରୀ ଆମେ ଯୋଗାଇ ଦେଇପାରିବୁ। kitchenofodisha@gmail.com ଏହି ମେଲ୍ ମାଧ୍ୟମରେ ଆପଣ ଆପଣଙ୍କର ମେସେଜ୍ ପଠାଇ ଆମ ପାଖକୁ ଆସିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ବିଷୟରେ ଆପଣ ଶୀଘ୍ର ଜାଣିପାରିବେ। ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆମକୁ ବିସ୍ତାର କରନ୍ତୁ। ଧନ୍ୟବାଦ, ନମସ୍କାର।